କୋଭିଡ-19ରେ ଯିଏ ସଂକ୍ରମିତ ଥିଲେ, ଜଣେ ଯିଏ ରହିଥିଲେ ଆକ୍ରାନ୍ତ ଥିଲେ, ସେ ବର୍ତ୍ତମାନ ରିକଭର ହୋଇଛନ୍ତି, ସୁସ୍ଥ ହୋଇଛନ୍ତି ଏବଂ ସେଇ ଦୀର୍ଘ ଦିନ ଧରି ସେ ଏମ୍ସରେ ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା ଏବଂ ସେ ବର୍ତ୍ତମାନ ତାଙ୍କର ଟେଷ୍ଟ ହେଲା ପରେ ନେଗେଟିଭ୍ ଆସିଛି ଏବଂ ସେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଖୁସି ଖବର ନିଶ୍ଚିତ ଭାବରେ। କରୋନା ଯେଉଁଠି ଚିନ୍ତା ବଢ଼ାଉଛି, ଯେଉଁଠି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ସେଠି ଆଉ ଜଣେ ଯିଏ ସଂକ୍ରମିତ ହୋଇଥିଲେ ସେ ବର୍ତ୍ତମାନ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତ ବର୍ତ୍ତମାନ ମୋଟ ସୁସ୍ଥ ସଂଖ୍ୟା ଯଦି ଆମେ ଦେଖିବା 35ରେ ପହଞ୍ଚିଲା ଏବଂ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ରାଜ୍ୟରେ 103 ଯେଉଁଠି ଛୁଇଁଛି ଆକ୍ରାନ୍ତଙ୍କ ସଂଖ୍ୟା, ସେଠି ସୁସ୍ଥ ହେଉଥିବା ବ୍ୟକ୍ତିଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଚାଲିଛି। 33 ଥିଲାବେଳେ ବର୍ତ୍ତମାନ 35ରେ ପହଞ୍ଚି ସୁସ୍ଥଙ୍କ ସଂଖ୍ୟା। ଏ କରୋନା ଯେଉଁଠି ସମସ୍ୟା ବଢ଼ୁଛି, କରୋନା ଯେଉଁଠି ଚିନ୍ତା ବଢ଼ିଛି, ତେଣୁ ଆ ଭିତରେ ଗୋଟିଏ ଖୁସି ଖବର ଆସି ପହଞ୍ଚିଛି କି ପଜିଟିଭ୍ କେସ୍ ହେଉଥିଲେ ଭୁବନେଶ୍ୱରର ଯିଏ ସୁସ୍ଥ ହୋଇଛନ୍ତି, ଯେଉଁ ବ୍ୟକ୍ତି ଜଣକ ସେ ହେଉଛନ୍ତି ଭୁବନେଶ୍ୱରର। ସେ ଏମ୍ସରେ ଟ୍ରିଟମେଣ୍ଟ ହେଉଥିଲେ ଏବଂ ଟ୍ରିଟମେଣ୍ଟ ହେବା ପରେ ବର୍ତ୍ତମାନ ସେ ସୁସ୍ଥ ହୋଇ ଘରକୁ ରିକଭରି କରି ସେ ଘରକୁ ଫେରିଛନ୍ତି। ତେଣୁ ରାଜ୍ୟରେ ବର୍ତ୍ତମାନ ସୁସ୍ଥ ସଂଖ୍ୟା ବର୍ତ୍ତମାନ ପହଞ୍ଚିଲା 35ରେ ଏବଂ ଅନ୍ୟପଟେ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 103ରେ। ଏ ସମ୍ପର୍କ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ ରହିଛନ୍ତି। ହରିହର, ଯଦି ଆମେ ଦେଖିବା କି ଗୋଟେ ପଟେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଚିନ୍ତା ବଢ଼ୁଥିବା ବେଳେ ଅନ୍ୟପଟେ ଯଦି ଦେଖିବା ଆଶ୍ୱସ୍ତିର ଖବର, ସୁସ୍ଥ ସଂଖ୍ୟା ମଧ୍ୟ ବଢ଼ୁଛି, ସଂଖ୍ୟା 35ରେ ପହଞ୍ଚିଛି। ଅପଡେଟ୍ କ'ଣ ଦିଆଯାଇଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ ହରିହର? ହରିହରଙ୍କ ସହିତ ଆମେ ଯୋଗାଯୋଗ କରିବା। ତେବେ ଆ ଭିତରେ ଖବର ଆସି ପହଞ୍ଚିଛି, ସ୍ୱାସ୍ଥ୍ୟ ବିଭାଗ ତରଫରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି, ଆଉ ଜଣେ କରୋନା ପଜିଟିଭ୍ ଯିଏ ରହିଥିଲେ ସେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଥିଲେ ଏମ୍ସରେ କୋଭିଡ ୱାର୍ଡରେ, ତେଣୁ ସେ ବର୍ତ୍ତମାନ ସୁସ୍ଥ ହୋଇଛନ୍ତି ଏବଂ ତାଙ୍କର ଯେତେବେଳେ ଟେଷ୍ଟ କରାଯାଇଛି ବର୍ତ୍ତମାନ ସେ ନେଗେଟିଭ୍ ଆସିଛନ୍ତି। ତେଣୁ ନିହାତି ଭାବରେ ସୁସ୍ଥ ସେ ହୋଇଛନ୍ତି ଏବଂ ତାଙ୍କର ଯଦି ଆମେ ଦେଖିବା ସେ ଦୀର୍ଘ ଦିନ ଧରି ସେ ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଇ ସେ ଗତି କରୁଥିଲେ ଏବଂ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା ଟେଷ୍ଟ ପାଇଁ। ଟେଷ୍ଟ ଯେତେବେଳେ ପଜିଟିଭ୍ ଆସିଲା ତାଙ୍କର ଟ୍ରିଟମେଣ୍ଟ ପାଇଁ ଏମ୍ସରେ ଭର୍ତ୍ତି କରାଯାଇଥିଲା ଏବଂ ବର୍ତ୍ତମାନ ଯଦି ଦେଖିବା ସେ ସୁସ୍ଥ ହୋଇଛନ୍ତି, ସୁସ୍ଥ ସଂଖ୍ୟା ରାଜ୍ୟରେ ବଢ଼ିଛି। ହରିହର ଯୋଡ଼ିଛନ୍ତି ଆମ ସାଥିରେ। ହରିହର, ଗୋଟେ ପଟେ ସଂଖ୍ୟା ବଢ଼ୁଛି ଆକ୍ରାନ୍ତଙ୍କର, ଅନ୍ୟପଟେ ଆଶ୍ୱସ୍ତିର କଥା କି ସୁସ୍ଥ ସଂଖ୍ୟା ମଧ୍ୟ ବଢ଼ୁଛି। ତ ମୋଟ ବର୍ତ୍ତମାନ ରାଜ୍ୟରେ ସୁସ୍ଥ ସଂଖ୍ୟା କେତେ ହେଲା?
ନିଶ୍ଚିତ ଭାବରେ ଦେଖନ୍ତୁ ନୀଳିମା, ଯେ ଗୋଟିଏ ପଟେ ରାଜ୍ୟରେ ପଜିଟିଭ ସଂଖ୍ୟା ବଢୁଛି, ଯେମିତିକି 100 ପାର ହେଇକି 103ରେ ବର୍ତ୍ତମାନ ପହଞ୍ଚିଛି ପଜିଟିଭ ସଂଖ୍ୟା। ଏବଂ ଏଭଳି ସ୍ଥିତିରେ ଯଦି ଆପଣ ଦେଖିବେ ତାହେଲେ କ୍ୟୁର ମଧ୍ୟ ହେଇଛନ୍ତି। ବର୍ତ୍ତମାନ ଯେ ଜଣେ କ୍ୟୁର ହେଇଛନ୍ତି, କୋଭିଡ-19 ବା କରୋନା ଭୂତାଣୁରେ ସେ ଆକ୍ରାନ୍ତ ହେଇଥିଲେ, ସେଥିରୁ ସେ ତାଙ୍କର ସୁସ୍ଥ ହେଇଛନ୍ତି, କିନ୍ତୁ ଅନ୍ୟ ତାଙ୍କର କିଛି ରୋଗ ଅଛି, ତାଙ୍କୁ ଚିକିତ୍ସିତ ହେବାକୁ ପଡିବ, ଚିକିତ୍ସା କରିବାକୁ ପଡିବ। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ ରାଜ୍ୟରେ ଟୋଟାଲ ପଜିଟିଭ ସଂଖ୍ୟା 103, ଆକ୍ଟିଭ କେସ୍ 67 ଏବଂ କ୍ୟୁର ହେଇଛନ୍ତି 33 ଏବଂ ଡେଥ୍ ହେଇଛି ଜଣଙ୍କର। ଏହା ହଉଛି ସମୁଦାୟ ରାଜ୍ୟର ଫିଗର କହିବା। କିନ୍ତୁ ଯିଏ ସୁସ୍ଥ ହେଇଛନ୍ତି ସେ ଭୁବନେଶ୍ୱରର। ଅର୍ଥାତ୍ ଭୁବନେଶ୍ୱର କଥା ଯଦି ଆପଣ ଦେଖିବେ ତେବେ ଭୁବନେଶ୍ୱରରେ ପଜିଟିଭ ସଂଖ୍ୟା 46 ଥିଲା ଏବଂ ଆକ୍ଟିଭ 23 ଏବଂ କ୍ୟୁର ହେଇଥିଲେ 22। ବର୍ତ୍ତମାନ ଜଣେ ଯେହେତୁ ସୁସ୍ଥ ହେଇଛନ୍ତି, ବର୍ତ୍ତମାନ ସେ କ୍ୟୁର ସଂଖ୍ୟା 23 ହେଇଯିବ ଏବଂ ଆକ୍ଟିଭ 22 ହେଇଯିବ। ତ ବର୍ତ୍ତମାନ ଆପଣ ଯଦି କମ୍ପେୟାର କରିବେ ତାହେଲେ ଆକ୍ଟିଭ ଅପେକ୍ଷା 46 ଯୋଉ ଥିଲା ସମୁଦାୟ ସଂଖ୍ୟା ଭୁବନେଶ୍ୱରରେ ପଜିଟିଭ, ସେଥିରୁ ଆକ୍ଟିଭ ବର୍ତ୍ତମାନ 22, କ୍ୟୁର ହେଇଛନ୍ତି 23, ଅର୍ଥାତ୍ ଅଧାରୁ ଅଧିକ କ୍ୟୁର ହେଇଛନ୍ତି ଏ କଥା କୁହାଯିବ। ଯୋଉମାନେ ସୁସ୍ଥ ହେଇଛନ୍ତି, ଯୋଉମାନଙ୍କୁ କରୋନା ଆକ୍ରାନ୍ତ ହେଇଥିଲେ ଏବଂ ସେମାନେ ଭୁବନେଶ୍ୱରରୁ ଯୋଉ କରୋନା ଆକ୍ରାନ୍ତ ହେଇଥିଲେ 46 ଜଣ, ତାଙ୍କ ଭିତରୁ ଜଣେ ଯେହେତୁ ସୁସ୍ଥ ଏବେ ହେଇଛନ୍ତି, ତ ସେ ସଂଖ୍ୟା ପହଞ୍ଚିଲା, ଯୋଉ କ୍ୟୁର ସଂଖ୍ୟା ପହଞ୍ଚିଲା 23ରେ ଏବଂ ଆକ୍ଟିଭ ସଂଖ୍ୟା 22 ଭୁବନେଶ୍ୱରରେ। ଅର୍ଥାତ୍ ଆକ୍ଟିଭ ସଂଖ୍ୟା ଯେତେ ଅଛି ତାଠୁ ଭଲ ହେଇଛନ୍ତି ଆଉ ଜଣେ ଅଧିକ ଭଲ ହେଇଛନ୍ତି। ତ କୋଉଠି ନା କୋଉଠି ଯୋଉମାନେ ସୁସ୍ଥ ହଉଛନ୍ତି, ତ ଆପଣ ଜାଣିଥିବେ ଯୋଉ
ଇଏ ତ ଥିଲା ଭୁବନେଶ୍ୱର, ଯାହା ଆପଣ କହିଲେ କି 46ଟି ପଜିଟିଭ ଭିତରୁ ଆକ୍ଟିଭ ରହିଛି ବର୍ତ୍ତମାନ 22 ଏବଂ ସୁସ୍ଥ ହୋଇଛନ୍ତି 23 ଜଣ। ମୋଟ ରାଜ୍ୟର କଥା ଯଦି ଆମେ ଦେଖିବା 103 ତ ପଜିଟିଭ ରହିଛନ୍ତି, ସୁସ୍ଥ ବର୍ତ୍ତମାନ କେତେ ରହିଛନ୍ତି, ଆକ୍ଟିଭ କେସ୍ କେତେ ରହିଛି, ସ୍ୱାସ୍ଥ୍ୟ ବିଭାଗ ତରଫରୁ ସେ ନେଇ କ'ଣ ସୂଚନା ଦିଆଯାଇଛି?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଜଣେ ସୁସ୍ଥ ହେଇଛନ୍ତି, ତାହେଲେ ସେ ସୁସ୍ଥ ସଂଖ୍ୟାକୁ ଯଦି ଆପଣ ହିସାବକୁ ନେବେ ତାହେଲେ ବର୍ତ୍ତମାନ ରାଜ୍ୟରେ ଯୋଉ ଆକ୍ଟିଭ କେସ୍ 67 ଏବଂ କ୍ୟୁର ହେବେ 35, ଏ ସଂଖ୍ୟା କୁହାଯିବ, ଏବଂ 103 ପଜିଟିଭ, ଡେଥ୍ ଜଣଙ୍କର। ତ ଯୋଉ 67 ବର୍ତ୍ତମାନ ଆକ୍ଟିଭ କେସ୍ ଅଛନ୍ତି ଏବଂ କ୍ୟୁର ବର୍ତ୍ତମାନ ହେଇକି 35 ହେଲେ, ତ ସେଥିରୁ ଯିଏ ବର୍ତ୍ତମାନ ସୁସ୍ଥ ହେଇଛନ୍ତି ସେ କେବଳ କୋଭିଡ-19, ଅର୍ଥାତ୍ ତାଙ୍କୁ ଯୋଉ କରୋନା ହେଇଥିଲା ସେ କରୋନାରୁ ସେ ସୁସ୍ଥ ହେଇଛନ୍ତି। ଅର୍ଥାତ୍ ହେଲ୍ଥ ଗାଇଡଲାଇନ ଯାହା କହୁଛି, ହେଲ୍ଥ ଡିପାର୍ଟମେଣ୍ଟ ଯୋଉ ଗାଇଡଲାଇନ୍ସ ଅଛି, ସେଥିରେ ଯାହା କୁହାଯାଉଛି ଯେ ଜଣେ ରୋଗୀ ଯଦି 24 ଘଣ୍ଟା ଭିତରେ ତାର ଦୁଇଥର ପରୀକ୍ଷା କରାଯିବ ଏବଂ ଦୁଇଥର ପରୀକ୍ଷାରେ ଯଦି 24 ଘଣ୍ଟାରେ ନମୁନା ଯୋଉ ପରୀକ୍ଷା ହବ, ଦୁଇଥର ଯାକ ଯଦି ସେ ନେଗେଟିଭ ଆସିବ, ତାହେଲେ ସେ ସୁସ୍ଥ ବୋଲି କୁହାଯିବ। ଅର୍ଥାତ୍ ଜଣେ ପଜିଟିଭ ଯଦି ଦୁଇଥର 24 ଘଣ୍ଟାରେ ଦୁଇଥର ନେଗେଟିଭ ଆସିବ ତା ରିପୋର୍ଟ, ସେ ସୁସ୍ଥ ବୋଲି କୁହାଯିବ। ତ ବର୍ତ୍ତମାନ ସେଥିପାଇଁ ସେ ସୁସ୍ଥ ହେଇଛନ୍ତି, କିନ୍ତୁ ତାଙ୍କର ଯେହେତୁ ଅନ୍ୟାନ୍ୟ କିଛି ରୋଗ ଅଛି, ସେଥିପାଇଁ ତାଙ୍କୁ ଚିକିତ୍ସା ହେବାକୁ ପଡିବ, ସେ ଚିକିତ୍ସିତ ହେବେ। କିନ୍ତୁ ବର୍ତ୍ତମାନ ଜଣେ ସୁସ୍ଥ ହେଇଛନ୍ତି, କିନ୍ତୁ ଆଜି ଯଦି ଆପଣ
ମାନେ ସିଧାସଳଖ କହିବାକୁ ଗଲେ ସେ କରୋନାରେ ଯୋଉ ପୀଡ଼ିତ ଥିଲେ, କରୋନାରୁ ସେ ମୁକ୍ତି ପାଇଛନ୍ତି ସତ, କିନ୍ତୁ ତାଙ୍କର ଅଲଗା ହେଲ୍ଥ ଇସ୍ୟୁ ରହିଛି ଏବଂ ସେଥିପାଇଁ ସେ ଟ୍ରିଟମେଣ୍ଟ ହେବେ। କିନ୍ତୁ ସେ ବର୍ତ୍ତମାନ କରୋନା ନେଗେଟିଭ ବୋଲି ପ୍ରମାଣିତ ହୋଇସାରିଛନ୍ତି।
ନିଶ୍ଚିତ ଭାବରେ ସେଇ କଥା ତ ଯାହା ପୂର୍ବରୁ କହୁଥିଲି କି 24 ଘଣ୍ଟା ଭିତରେ ଦୁଇଥର ଯଦି ନେଗେଟିଭ ରିପୋର୍ଟ ଆପଣଙ୍କର ଆସିଲା, ତ ତାହେଲେ ଆପଣ ସୁସ୍ଥ ହଉଛନ୍ତି ବୋଲି କୁହାଯିବ। ଏବଂ ବର୍ତ୍ତମାନ ରାଜ୍ୟର ଯୋଉ ସ୍ଥିତି ଅଛି, ଆପଣ ଦେଖିବେ ଯେମିତି ଭାବରେ ଯାଜପୁରରେ 6 ଜଣ ପଜିଟିଭ ହେଲା ପରେ ବର୍ତ୍ତମାନ ଯାଜପୁର ସଂଖ୍ୟା 16, ଭଦ୍ରକରେ ଯାଜପୁର ସଂଖ୍ୟା 18, ଭଦ୍ରକରେ 16, ବାଲେଶ୍ୱରରେ 10। ଯାଜପୁର ଯେହେତୁ 18 ଏବଂ ଏହା ହଉଛି ସେକେଣ୍ଡ ହାଏଷ୍ଟ ଏବଂ ସବୁଥିରୁ ଅଧିକ ହେଲା ଭୁବନେଶ୍ୱର। ଭୁବନେଶ୍ୱରରେ 46, ଯାଜପୁରରେ 18, ଭଦ୍ରକରେ 16, ବାଲେଶ୍ୱରରେ 10 ଏବଂ ସୁନ୍ଦରଗଡ଼ରେ 6। ତ ବର୍ତ୍ତମାନ ଯେହେତୁ ଏସବୁ ଜିଲ୍ଲାରେ ବର୍ତ୍ତମାନ କରୋନା ଆକ୍ରାନ୍ତ ଅଧିକ ଅଛନ୍ତି, ତ ସେଇଥିପାଇଁ ରାଜ୍ୟ ସରକାର ସ୍ପେଶାଲ ଧ୍ୟାନ ମଧ୍ୟ ଦଉଛନ୍ତି। ସଟଡାଉନ ଥିଲା, 60 ଘଣ୍ଟାର ସଟଡାଉନ ଥିଲା ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱରରେ। ଆଜି 10ଟା ବେଳେ ସେ ସଟଡାଉନ ୱିଡ୍ର ହେଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କିଛି ରେଷ୍ଟ୍ରିକ୍ସନ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି ଏବଂ କୋଉ ଦୋକାନ ଖୋଲିବ, କୋଉ ଦୋକାନ ଖୋଲିବ ନାହିଁ, କିଭଳି ଭାବରେ ଜିଲ୍ଲା ପ୍ରଶାସନ ଯାହା ନିଷ୍ପତ୍ତି ଦେଇଛନ୍ତି ସେ ଅନୁସାରେ କୋଉ ଦୋକାନ ଖୋଲିବ, କୋଉ ଦୋକାନ ଖୋଲିବ ନାହିଁ। ଏବଂ ଯୋଉ କଣ୍ଟେନମେଣ୍ଟ ଜୋନ୍ ଆପଣ ଦେଖିବେ, ଆଜି ଯେ ପଜିଟିଭ ଯୋଉ ସୁନ୍ଦରଗଡ଼ ଜିଲ୍ଲାରୁ ଆସିଛନ୍ତି, ସେଥିରେ ସେଇ ଏରିଆକୁ କଣ୍ଟେନମେଣ୍ଟ ଜୋନରେ ପରିଣତ କରାଯାଇଛି ଏବଂ କଣ୍ଟେନମେଣ୍ଟ ଜୋନ୍ ୱାନ୍ସ ପରିଣତ ହେଲା ପରେ ସେ ଅଞ୍ଚଳକୁ କେହି ପ୍ରବେଶ କରିପାରିବେନି ବା ସେ ଅଞ୍ଚଳକୁ କେହି ବାହାରକୁ ଆସିପାରିବେ ନାହିଁ ଏବଂ ସେଠି ଆକ୍ଟିଭ ସର୍ଭିଲାନ୍ସ ଚାଲିବ ଯେ ଆଉ କିଏ କିଏ ତାଙ୍କ କଣ୍ଟାକ୍ଟରେ ଆଉ କିଏ କିଏ ଅଛନ୍ତି ଏବଂ ସେମାନଙ୍କର ରିପୋର୍ଟ କଲେକ୍ଟ କରାଯିବ ଏବଂ ଯୋଉ ହେଲ୍ଥ ଷ୍ଟାଟସ ରିପୋର୍ଟ ପ୍ରଥମେ କଲେକ୍ଟ କରାଯିବ ଏବଂ ତାଙ୍କର ସାମ୍ପଲ ମଧ୍ୟ କଲେକ୍ଟ କରିକି ଟେଷ୍ଟିଂ ପାଇଁ ପଠାଯିବ ଏବଂ ତାପରେ ଜଣାପଡିବ ସେମାନେ ପଜିଟିଭ ଆସୁଛନ୍ତି ନା ନେଗେଟିଭ ଆସୁଛନ୍ତି।
ବିଲକୁଲ, ଏ ପ୍ରୋସେସ ତ ଜାରି ରହିଛି, କିନ୍ତୁ ତା ଭିତରେ ଗୋଟେ ଆଶ୍ୱସ୍ତିର ଖବର କି ସୁସ୍ଥ ସଂଖ୍ୟା ବର୍ତ୍ତମାନ ବଢ଼ିଛି।
ଏବଂ
ଯଦି ଆମେ ଦେଖିବା ରାଜ୍ୟ କଥା ଦେଖିବା, ତାହେଲେ ରାଜ୍ୟରେ ବର୍ତ୍ତମାନ 103 ପଜିଟିଭ ରହିଥିବା ବେଳେ ଆକ୍ଟିଭ କେସ୍ ରହିଛି 67 ଏବଂ ସୁସ୍ଥ ହୋଇଛନ୍ତି 35। ଏବେ ଯଦି ଭୁବନେଶ୍ୱର କଥା ଆମେ ଦେଖିବା ବା ଖୋର୍ଦ୍ଧା ଜିଲ୍ଲା କଥା କହିବା, ତେବେ 46 ଜଣ ପଜିଟିଭ ରହିଥିବା ବେଳେ 11ଟି ରହିଛି ଆକ୍ଟିଭ କେସ୍ ଏବଂ ସୁସ୍ଥ ହୋଇଛନ୍ତି ବର୍ତ୍ତମାନ 23 ଜଣ, ଯାହା ହେଉଛି ବର୍ତ୍ତମାନର ଅପଡେଟ୍। ବହୁତ ବହୁତ ଧନ୍ୟବାଦ ହରିହର, ଏ ରହିଥିଲେ ଆମ ପ୍ରତିନିଧି ହରିହର ଚାନ୍ଦ।